ତୁଟିଲା ସାଇ ନାଣ୍ଡୁ ଯାତ୍ରା କଳି। ତୁଳସୀ ମଞ୍ଚକୁ ଫେରିଲେ ସାଇ ପାୟଲ। ସମାଧାନ ହେଲା ସାଇ ନାଣ୍ଡୁଙ୍କ ମଧ୍ୟରେ ଥିବା ବିବାଦ। ବୁଧବାର ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳର ନାଣ୍ଡୁ କହିଛନ୍ତି, ସାଇର ଦେହ ଭଲ ନଥିଲା, ସେ ମୋତେ ଦେଖା କରିବାକୁ ଆସିଥିଲା ଆଉ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହୋଇଛି। ପୂର୍ବରୁ କ'ଣ ହୋଇଥିଲା ସେ ଅଲଗା କଥା, କିନ୍ତୁ ସାଇ ଆଜିଠୁ ତୁଳସୀ ଯାତ୍ରା ମଞ୍ଚରେ ଅଭିନୟ କରିବେ। ଆଲୋଚନା ବେଳେ ସାଇଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ ବୋଲି ନାଣ୍ଡୁ କହିଛନ୍ତି।
ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଅଭିନେତା ସାଇ ସତ୍ୟଜିତ କହିଛନ୍ତି, ମଞ୍ଚ ଚଢ଼ିବି, ଆସନ୍ତୁ ଯାତ୍ରା ଦେଖିବା, ଏଇ ବୋଧେ ଶେଷ ଦେଖା।
ଠିକଠାକ ହେଇଗଲେ। ଏବେ ଖୁସି ଆପଣ? ଏବେ ଦେହ ସୁସ୍ଥ ଅଛି ନା କଣ ଅଛି?
ବହୁତ ସୁସ୍ଥ ଅଛି। ନାଇଁ, କିଛି ବି ନାହିଁ, କିଛି ବି ନାହିଁ। ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ, ଏଇ ବୋଧେ ଶେଷ ଦେଖା।
ସାଇଙ୍କ ସହିତ ଅଭିନେତ୍ରୀ ପାୟଲ ବି ମଞ୍ଚରେ କରିବେ ଅଭିନୟ। ତେବେ ଉଦଳାରେ ତୁଳସୀ ଯାତ୍ରା ଦଳ ପଡ଼ିଥିଲା ବେଳେ ଏବେ ଆଜି ପ୍ରଥମ ରାତିରେ ଏଇ ବୋଧେ ଶେଷ ଦେଖା ମଞ୍ଚାୟନ ହେବ ଏବଂ ଏଥିରେ ସାଇ ଓ ପାୟଲ ଯୋଡ଼ିଙ୍କୁ ଦର୍ଶକ ଦେଖିବେ ବୋଲି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରାଯାଇଛି। ସାଇଙ୍କ ମା କହିଛନ୍ତି, ସବୁ ସମାଧାନ ହୋଇଛି, ଆମେ ଖୁବ୍ ଖୁସି। ତେବେ ଚଳିତ ଯାତ୍ରା ଋତୁରେ ପୁଅ ତୁଳସୀ ଗଣନାଟ୍ୟରେ କାମ କରିବ ଏବଂ ଆଜି ମଞ୍ଚ ଚଢ଼ିବ। ତେଣୁ ନାଣ୍ଡୁ ବାବୁ କହିଛନ୍ତି, ଟଙ୍କା ବିବାଦ ନାହିଁ, ସେ ତୁଳସୀରେ ଅଭିନୟ କରୁଥିଲା ଏବଂ କରିବ। ସାଇ ମଧ୍ୟ କହିଛନ୍ତି, ବିଚାରର ସମାଧାନ ହେଲା ଆଉ ସବୁ ବିବାଦର ଘଟିଲା ଅନ୍ତ। Report, Republic 24 news.